ଆମେ ସମସ୍ତେ ହେଉଛେ ଗୋଟିଏ ପିତାର ସନ୍ତାନ। ଅର୍ଥାତ୍ ଆମକୁ, ଆମ ସମସ୍ତଙ୍କୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ତ ସେଇଥିପାଇଁ କୁହାଯାଇଛି ଗୋଟିଏ ପିତାର ସନ୍ତାନ। ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଏଇଟି ସରଗ ସୁଖ ପ୍ରଭୁ, ଏଇଟି ସରଗ ସୁଖ। ମୋର ମୋର କହି ମିଛରେ କାନ୍ଦୁଛୁ, ପାଇବାକୁ ଟିକେ ସୁଖ। ମୋର ମୋର କହି ମିଛରେ କାନ୍ଦୁଛୁ, ପାଇବାକୁ ଟିକେ ସୁଖ। ସଂସାରେ ରହି ଯାହା କିଛି କଲୁ, ସବୁଠି ପାଇଲୁ ଦୁଃଖ। ସଂସାରେ ରହି ଯାହା କିଛି କଲୁ, ସବୁଠି ପାଇଲୁ ଦୁଃଖ। ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ, ଗୋଟିଏ ଘରର ଲୋକ। ବାସ୍ତବରେ କଥା ହେଉଛି, ଆମେ ସମସ୍ତେ ଗୋଟିଏ ପିତାର ସନ୍ତାନ ଅଟୁ। ଅର୍ଥାତ୍ ଭଗବାନ ଆମର ମାଲିକ ଅଛନ୍ତି, ତ ଆମେ ତାଙ୍କର କିଣା ଚାକର ହୋଇ ରହିବୁ। କାହିଁକି ନା ଦୁନିଆର ଯଦି କେହି ଜଣେ ବଡ଼ ଲୋକ ଥାଆନ୍ତି, କେହି ଯଦି ଜଣେ ଧନୀ ଥାଆନ୍ତି, ତ ସିଏ ହେଉଛନ୍ତି ଏକମାତ୍ର ଦୁନିଆର ମାଲିକ ଭଗବାନ, ଯାହାକୁ ସମସ୍ତେ କେଉଁ ନା କେଉଁ ରୂପରେ ଡାକୁଛନ୍ତି। ଭଗବାନ ହୁଅନ୍ତୁ ବା ନିରାକାର ହୁଅନ୍ତୁ ବା ଈଶ୍ୱର ହୁଅନ୍ତୁ, ତ ଯିଏ ଯେଉଁ ରୂପରେ ଡାକୁଛୁ ନା କାହିଁକି, ତ ଏକମାତ୍ର ଜଣେ ହେଉଛନ୍ତି ମାଲିକ ଭଗବାନ। ତ ସେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ଯଦି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତାହେଲେ ଆମେ କାହିଁକି ଶରୀରରେ ଗର୍ବ କରିବା? କାହିଁକି ମନକୁ ନେଇ ଗର୍ବ କରିବା? କାହିଁକି ଧନକୁ ନେଇକି ଗର୍ବ କରିବା? ଏ ସବୁ କିଛି ଜିନିଷ ଅଛି ସ୍ୱୟଂ ନିରାକାର ପ୍ରଭୁର। ତ ଏ ନିରାକାର ପ୍ରଭୁ ଦାତା ଅଟନ୍ତି, ଯିଏକି ଆମକୁ ସବୁ କିଛି ଦେଇଛନ୍ତି। ଫିର ବି ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତ ଆହୁରି ଆମେ ମାଗି ଚାଲିଛେ ଯେ ପ୍ରଭୁ, ତୁ ଆମକୁ ଆହୁରି ଦେ। କିନ୍ତୁ କେହି ବେଳେ ଚିନ୍ତା କରୁନୁ, ଆରେ ଦେଇଥିବା ଲୋକ ଯିଏ, ତାକୁ ମୁଁ ଜାଣିଛି ତ? ତାକୁ ମୁଁ ଭକ୍ତି କରୁଛୁ ତ? ପ୍ରକୃତରେ ଇଏ ଭଗବାନଙ୍କୁ ମୁଁ ଜାଣିଛି ତ, ନା ଖାଲି ଭଗବାନଙ୍କୁ ମୁଁ ମାଗି ଚାଲିଛି? ଯଦି ମୋର ପିତାକୁ ମୁଁ ଜାଣିନାହିଁ, ତାହେଲେ ମୋ ଜୀବନର କିଛି ବି ମୂଲ୍ୟ ନାହିଁ। ସେହିପରି ଯଦି ମୁଁ ଭଗବାନଙ୍କୁ ଜାଣିନାହିଁ, ତାହେଲେ ମୋର ଏ ଜୀବନ ଧିକ୍ ବୋଲି କୁହାଯାଇଛି। ଯେମିତି କୁହାଯାଇଛି, ଧିକ ଜୀବନ ତ ସେହି ଯିଏ ଭଗବାନଙ୍କୁ ଜାଣିନାହିଁ। ତେଣୁ ଆମ ଜୀବନଟି ଧିକ୍ ନ ହଉ। କାହିଁକି ନା କିଏ କହିପାରେ ଆମକୁ ଆଉ ମଣିଷ ଜନ୍ମ ମିଳିବ କି ନାହିଁ? ଭଗବାନଙ୍କର ଅତି ଦୟାରୁ ଆମେ ମଣିଷ ଜୀବନଟି ପାଇଛୁ, ଯାହାକୁ କୁହାଯାଇଛି ଶ୍ରେଷ୍ଠ ଜନ୍ମ। ତ ଏ ଶ୍ରେଷ୍ଠ ଜନ୍ମକୁ କିପରି ଭାବରେ ଆମେ ସାର୍ଥକ କରିବା, ତ ତାକୁ ତ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। ତ ସେଇଥିପାଇଁ କୁହାଯାଇଛି, ଗୋଟିଏ ପିତାର ଯଦି ଆମେ ସନ୍ତାନ ଅଟୁ, ତାହେଲେ ଆମେ କାହିଁକି ଝଗଡ଼ା ସୃଷ୍ଟି କରିଥାଉ? କାହିଁକି ଆମେ ଅଜ୍ଞାନତାରେ ରହିଥାଉ? କାହିଁକି ଆମର ଆଖି ଥାଇ ଥାଇ ଅନ୍ଧ ଅଛି? ଯଦି ଆଖି ଥାଇକି ଅନ୍ଧ, ତାହେଲେ ଏ ଆଖି ରହିକି ଲାଭ କ'ଣ ଅଛି? କାହିଁକି ଆମେ ପରସ୍ପରକୁ ବୁଝାମଣା ଭୁଲ ହେଉଛୁ? ତ ଏସବୁ କେବଳ ମଣିଷ ଦ୍ୱାରା ହିଁ ହେଉଛୁ, କୌଣସି ପଶୁପକ୍ଷୀ ଦ୍ୱାରା ହେଉନାହିଁ। ତ ସେଇଥିପାଇଁ ପଶୁପକ୍ଷୀକି କୁହାଯାଇନି ସତ୍ସଙ୍ଗ କରିବା ପାଇଁ, ପଶୁପକ୍ଷୀକୁ କୁହାଯାଇ ନାହିଁ ସତ୍ସଙ୍ଗରେ ବସିବା ପାଇଁ। ତ କେବଳ ମଣିଷକୁ କୁହାଯାଇଛି ସତ୍ସଙ୍ଗରେ ବସିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ଏସବୁ ଜିନିଷକୁ ଧ୍ୟାନ ଦେବା ପାଇଁ। ତ ସେଇଥିପାଇଁ କୁହାଯାଇଛି, ଆମେ ସଂସାରରେ ରହି ଯାହା କିଛି କରୁଛୁ, ସବୁଠି ପାଉଛେ ଦୁଃଖ। ସୁଖ ଖୋଜି ଖୋଜି ଦୁଃଖ ଆସିଥାଏ। କାହିଁକି ନା ଆମେ ଯଦି ଗୋଟିଏ ପିଲାଟିକୁ ବହୁତ ପାଠ ପଢ଼େଉ, ପାଠ ପଢ଼ିବା ସହିତ ବଡ଼ ସର୍ଭିସ ମଧ୍ୟ କରିଥାଏ, ତ ତାପରେ ମଧ୍ୟ କିଛି ଦିନ ଗଲା ପରେ ପିତାମାତାଙ୍କ ଜୀବନରେ ଦୁଃଖ ଆସିଥାଏ। କାହିଁକି ନା ସେ ସନ୍ତାନ ପିତାମାତାକୁ ସ୍ନେହ ଆଦର କରେ ନାହିଁ, କି ସେ ପିତାମାତାଙ୍କର ସେବା ମଧ୍ୟ କରେ ନାହିଁ, କି ପିତାମାତାଙ୍କର କଥା ମଧ୍ୟ ମାନେ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି, ସଂସାରରେ ରହି ଯାହା କିଛି କରିଲୁ, ସବୁଠି ତୁ ପାଇଲୁ ଦୁଃଖ। ମର ମର କହି ମିଛରେ କାନ୍ଦୁଛୁ, ପାଇବାକୁ ଟିକେ ସୁଖ। ଆମେ ଯାହାକୁ ମୋର ମୋର ବୋଲି କହୁଛେ, କେବେ ବି ସିଏ ମୋର ନଥିଲା, ଏବେ ବି ମଧ୍ୟ ମୋର ହୋଇନାହିଁ କି ଆଗକୁ ମଧ୍ୟ ମୋର ହେବ ନାହିଁ। କାହିଁକି ନା ଯେତେବେଳେ ନିଶ୍ୱାସ ଚାଲିଯିବ, ସେତେବେଳେ ଗୋଟିଏ ଛୁଞ୍ଚି ନେବା ପାଇଁ ଆମ ପାଖରେ କ୍ଷମତା ନଥାଏ। ତେଣୁ ମୋର ବୋଲି କ'ଣ ବା ଅଛି? ଏ ସବୁ କିଛି ପ୍ରଭୁଙ୍କର ଅଛି।
ଆମେ ସେଇଥିପାଇଁ ଯଦି ଆମେ ପ୍ରଭୁଙ୍କର ସବୁକିଛି ଭାବିବା, ତୋର ତୋର କହିବା, ତାହେଲେ ଏଇ ଭବସାଗରରୁ ନିଶ୍ଚିନ୍ତ ଭାବରେ ତରିବା। ଆଉ ଯଦି ମୋର ମୋର ବୋଲି କହିବା, ତାହେଲେ ଆମେ ଦୁଃଖ ନିଶ୍ଚିନ୍ତ ଭାବରେ ପାଇବା। ତେଣୁ ଆମ ଉପରେ ସବୁକିଛି ନିର୍ଭର କରିଥାଏ। ଆଉ ସେଇଥିପାଇଁ ମଧ୍ୟ କୁହାଯାଇଛି, ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଆମେ ଯଦି ପ୍ରକୃତରେ ଭଗବାନଙ୍କର ସନ୍ତାନ ଅଟୁ, ତାହେଲେ ଆମର ରାଗ, ଗର୍ବ, ଅହଙ୍କାର, ଅଭିମାନ ଏସବୁ କାହିଁକି ଆସୁଛୁ? ଏସବୁ କାହିଁକି ଦୂର ହେଉନାହିଁ ଆମ ଭିତରୁ? ତ ଏସବୁ ସେତେବେଳେ ଦୂର ହୁଏ ଯେତେବେଳେ ଆମକୁ ସତ୍ସଙ୍ଗ ମିଳେ। ସତ୍ସଙ୍ଗ ଦ୍ୱାରା ଆମ ଜୀବନର ପରିବର୍ତ୍ତନ ଆସିଥାଏ। ଆମେ ଯେମିତି ସ୍କୁଲକୁ ଆମେ ଯାଇଥାଉ ପାଠ ପଢ଼ିବା ପାଇଁ, ତ ଆମର ଯଦି ଇଣ୍ଟରେଷ୍ଟ ଥାଏ ପାଠ ପଢ଼ିବା ପାଇଁ, ତାହେଲେ ଆମେ ବହୁତ ପାଠ ପଢ଼ୁ। ଯଦି ଆମର ମନ ନଥାଏ, ତ ଆମେ ପାଠ ପଢ଼ି ନପାରୁ। ଠିକ୍ ସେମିତି ଆମେ ଯଦି ପ୍ରକୃତରେ ମନୁଷ୍ୟ, ପ୍ରକୃତରେ ଯଦି ଆମେ ଠିକ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମକୁ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ ଆଉ ପ୍ରକୃତରେ ବୁଝିବା ପାଇଁ ପଡ଼ିବ ଯେ ଆମେ ସବୁ ଭଗବାନଙ୍କର ସନ୍ତାନ ଅଟୁ। କାହା ଉପରେ କାହିଁକି ବା ରାଗିବା? କାହା ଉପରେ କାହିଁକି ବା ଅଭିମାନ କରିବା? ଆମେ କାହିଁକି ସମସ୍ତଙ୍କୁ ଭଲ ପାଇବା ନ ଦେବା? କାହିଁକି ଆମେ ଘୃଣାର ପାତ୍ର ହେବା? ଅର୍ଥାତ୍ କାହିଁକି ଆମେ କାହାକୁ ଘୃଣା କରିବା? ତ ମାନବ ସେବା ହେଉଛି ମହାନ ଧର୍ମ ବୋଲି କୁହାଯାଇଛି। ତେଣୁ ସେ ମାନବ ସେବାକୁ ଆମେ ନିଜର କରିବାର ଅଛି। ପ୍ରକୃତରେ ବୁଝିବାର ଅଛି ଯେ ପ୍ରକୃତରେ ଆମର ଯଦି ସମସ୍ତେ ମାଲିକ ଯଦି କେହି ଥାଆନ୍ତି, ସେ ଜଣେ ହେଉଛି କେବଳ ଭଗବାନ। ତେଣୁ ଆମେ ନିଜକୁ କାହିଁକି ଏତେ ଗର୍ବ କରିବା? କାହିଁକି ଏତେ ଅଭିମାନ କରିବା? କାହିଁକି ସମୟ ଥାଉ ଥାଉ ନ ବୁଝିବା? କାହିଁକି ସମୟ ଥାଉ ଥାଉ ସାବଧାନ ନ ହେବା? ତେଣୁ ଏସବୁ ଜିନିଷକୁ ଆମେ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଛି। ତ ଆମେ ସଂସାର ପାଇଁ ସବୁ କିଛି କରୁଛେ, କିନ୍ତୁ ଭଗବାନଙ୍କ ପାଇଁ ସବୁ କିଛି ଭୁଲି ଯାଇଛେ। ଯେଉଁ ଈଶ୍ୱରକୁ ଆମେ କଥା ଦେଇଥିଲୁ, ପ୍ରଭୁ ତୁ ଆମକୁ ଏ ନର୍କ ଯନ୍ତ୍ରଣାରୁ ପାର କରିଦେ, ତ ମୁଁ ଗଲେ ତୋର ଗୁଣଗାନ କରିବି। ଭଗବାନ ତ ଅତି ଦୟାବାନ ଅଟନ୍ତି। ସେ ବି ମଧ୍ୟ ଜନନୀ ଜଠରୁ କଷ୍ଟରୁ ଆମକୁ ଉଦ୍ଧାର କରିଦେଲେ। କିନ୍ତୁ ଆମେ କ'ଣ କରିଲୁ ନା ମାୟାର ବାୟା ହେଇଗଲୁ। ଯୋଉଟା ଖୋଜିବା କଥା ସେଟା ଖୋଜିଲୁ ନାହିଁ, ଯାହାକୁ ଜାଣିବା କଥା ତାକୁ ଜାଣିଲୁ ନାହିଁ, କିନ୍ତୁ ଯୋଉଟା ନ କରିବା କଥା ତ ସେଟାକୁ ବେଶୀ ଧ୍ୟାନ ଦେଇ, ତ ଯେତେବେଳେ ନିଶ୍ୱାସ ଚାଲି ଯାଉଛୁ, ସେତେବେଳେ ଆମର କିଛି ବି ନେବାର କ୍ଷମତା ନଥାଏ। ତ ଆମେ କୋଉଠିକି ଯିବା, ଆମର ଠିକଣା ମଧ୍ୟ ଆମେ ହଜେଇ ଦେଇଥାଉ। ତେଣୁ ଆମ ପାଖରେ ନିଶ୍ୱାସ ଅଛି ଯେତେ ପର୍ଯ୍ୟନ୍ତ, ତ ଆମେ ଭଗବାନଙ୍କୁ ଧ୍ୟାନ କରିବା, ଭଗବାନଙ୍କୁ ସଦାସର୍ବଦା ଧନ୍ୟବାଦ ଦେବା। ପ୍ରଭୁ, ତୁ ଆମକୁ ବହୁତ କିଛି ଦେଇଛୁ, ତୋ ଦୟାରୁ ଆମେ ସବୁ କିଛି ପାଇଛୁ। ଭଗବାନଙ୍କ ଆଗରେ ଗୋଟେ କ୍ଷଣିକରେ ଇଏ ସଂସାର ନଷ୍ଟ ହେଇଯିବ, କାହିଁକି ନା ଭଗବାନଙ୍କ ଦୟାରୁ ଏ ସଂସାର ଚାଲିଛି। ମାୟା ସଂସାର ମାଲିକ ହେଉଛନ୍ତି କେବଳ ଜଣେ ଭଗବାନ। ତ ସେଇ ଭଗବାନଙ୍କୁ ଆମେ ଜାଣିବା, ସେଇ ଭଗବାନଙ୍କୁ ଆମେ ଭକ୍ତି କରିବା, ସେଇ ଭଗବାନଙ୍କୁ ଆମେ ଭଲ ପାଇବା। ଭଗବାନ କେଇଟି ଗୋଟିଏ ଜାଗାରେ ସ୍ଥିର ନୁହନ୍ତି, ଭଗବାନ ସବୁଆଡ଼େ ଅଛନ୍ତି। ନା ଆମେ ଭାବୁଛେ ମନ୍ଦିରରେ ଅଛନ୍ତି, ପୁଣି ଭାବୁଛେ ଆମ ଘର ଭିତରେ ଅଛନ୍ତି, ପୁଣି ଭାବୁଛେ କୋଉଠି ତୀର୍ଥ ଗଲେ ବହୁତ ଦୂରରେ ଅଛନ୍ତି। ତ ଇଏ ସବୁ ମନର ଭ୍ରମ, କାହିଁକି ନା ଭଗବାନ ନଥିବା ଜାଗା ନାହିଁ। ଭଗବାନ ସବୁଆଡ଼େ ଅଛନ୍ତି। ଏମିତିକି ଛୁଞ୍ଚି ମଧ୍ୟ ଅଛି, ତ ଛୁଞ୍ଚି ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ତେଣୁ ଭଗବାନ ନଥିବା ଜାଗା ନାହିଁ, ସର୍ବବ୍ୟାପୀ, ସର୍ବତ୍ର ସବୁଆଡ଼େ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ଦେଖ ମୁଁ ସର୍ବ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି। ତ ଯେତେବେଳେ ଶ୍ରୀକୃଷ୍ଣ ଉଦ୍ଧବକୁ ବୁଝାଉଛନ୍ତି, ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ଦେଖ ମୁଁ ସର୍ବେ ଅଛି ପୂରି ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ସେଇ ନିରାକାରକୁ ମୁଁ ଜାଣିଛି ତ, ନା ନ ଜାଣିକି ଭଜୁଛୁ? ନ ଜାଣିକି ଭଜିଲେ ଆମକୁ କିଛି ମିଳିବ ନାହିଁ। ଆମେ ଜାଣିକି ଭଜିଲେ ସବୁ କିଛି ପାଇପାରିବା। ତେଣୁ ପ୍ରକୃତରେ ଆମେ ବୁଝିଯିବା ଯେ ସତ କଥାଟି ହେଉଛି, ଗୋଟିଏ ପିତାର ଆମେ ସନ୍ତାନ ଅଟୁ ଆଉ ଗୋଟିଏ ଘରର ଲୋକ। ସେ ଗୋଟିଏ ପିତାକୁ ଆମେ ଜାଣିବା, ରାଗ, ଗର୍ବ, ଅହଙ୍କାରକୁ ସବୁକିଛି ଦୂର କରିବା। ଆମେ ସମସ୍ତେ ଏକତ୍ରିତ ଭାବନା ରଖିବା। ତ ଆମର ସମସ୍ତେ ମିତ୍ର ହିଁ ରୁହନ୍ତୁ, ସମସ୍ତଙ୍କ ସହିତ ଆମର ଶ୍ରଦ୍ଧା ବଢ଼ିପାରୁ, ପରୋପକାର ଭାବନା ଆମ ଭିତରେ ଆସିପାରୁ। ତ ଯେମିତି ସୀତା ସତୀ ସାବିତ୍ରୀଙ୍କର କଥା ପ୍ରକଟ ହେଉଛି, କାହିଁକି ହେଉଛି? ତ ସେମାନେ ସତୀ ଥିଲେ, ତାଙ୍କର କର୍ମ ସତୀତ୍ୱ ଥିଲା। ତ ଆମେ ବି ମଧ୍ୟ ତାଙ୍କରି ପରି ନାରୀଟିଏ, ତାଙ୍କରି ପରି ଝିଅଟିଏ। ତ ଆମର କାହିଁକି ଅଭାବ ରହୁଛି? କାହିଁକି ନା ଆମର ଜ୍ଞାନ ନାହିଁ। ଯଦି ଆମର ଜ୍ଞାନ ରହିବ, ତାହେଲେ ଆମ ଦ୍ୱାରା ମଧ୍ୟ କିଛି ଭୁଲ ହେବ ନାହିଁ। କାହିଁକି ନା ଭୁଲ ହେବା ଆଗରୁ ଭଗବାନଙ୍କୁ ଡର ଆସିବ ଯେ ମୋ ପାଖରେ ମୋର ପ୍ରଭୁ ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ତେଣୁ ମୁଁ ବି ମଧ୍ୟ ସୀତା, ସତୀ ସାବିତ୍ରୀ ପରି ହୋଇପାରିବି, କାହିଁକିନା ଭଗବାନ ମୋତେ ବି ମଧ୍ୟ ତାଙ୍କରି ପରି ସୃଷ୍ଟି କରିଛନ୍ତି। ମୋତେ କହିନାହାନ୍ତି ଯେ ତୁ ଭୁଲ କାମ କର କି ତୁ ଅଜ୍ଞାନତାରେ ରହିଥା କି ଅଜ୍ଞାନତା ତୋ ଦ୍ୱାରା ହେଉ। ଭଗବାନ ଏସବୁ କିଛି ବି କହିନାହାନ୍ତି, କାହିଁକିନା ଭଗବାନ ଆମକୁ ବୁଦ୍ଧି, ବିବେକ, ଜ୍ଞାନ ସବୁ କିଛି ଦେଇଛନ୍ତି। ଫିର ବି ଆମେ ସମୟ ଯେତେବେଳେ ଆସିଯାଉଛି, ଲୋଭର ବଶବର୍ତ୍ତୀ ହୋଇ ସବୁକିଛି ଆମେ ଭୁଲି ଯାଉଛେ, ଅଜ୍ଞାନତାକୁ ନିଜର କରି ବସୁଛେ, ଶେଷରେ ଆମେ ଦୁଃଖ ହିଁ ପାଉଛେ। ତେଣୁ ଆମେ ଧ୍ୟାନ ଦେବା, ପ୍ରକୃତରେ ଗୋଟିଏ ପିତାର ସନ୍ତାନ ଆମେ, ଗୋଟିଏ ଘରର ଲୋକ। ଏଇଟି ହେଉଛି ସରଗର ସୁଖ, ଏଇଟି ହେଉଛି ସରଗର ସୁଖ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।